ସେ ଆମ ଘରକୁ ଦେଖିକି ଏତେ ଖୁସି ହେଇଗଲେ। ତାପରେ ମୁଁ ଶୋଇଥିଲି, ଲିଟରାଲି ମୋତେ ଡକେଇଲେ, କହିଲେ कि मैडम, हमारा किसी दिन, मतलब थोड़े दिन के बाद हम लोग का घर का काम शुरू हो रहा है और आपको प्लीज़ 4-5 दिन के लिए मैं किडनैप करके लेके जाने वाला हूँ और मेरी बीवी तो अच्छा अच्छा खाना बना देती है, आपको कोई प्रॉब्लम नहीं होगा खाने वाने में। ମାଇ ଆଜିର ଦିନ ପଖାଳରେ ଭଗବାନ ଖାଇବାରେ ଯେତିକି ମଜା, ସେ ଯେଉଁ ମାଛ ଛଡ଼େଇଛି ମୁଁ ବୋଧେ କେଉଁ କାଳ ହେଲାଣି ମାଛ ସଫା କରିନଥିଲି। କେଉଁ କାଳ ମାନେ କେଉଁ ବର୍ଷ, 10-15 ବର୍ଷ, 20 ବର୍ଷ ହେଇଥିବ ମୁଁ ମାଛ ଗୋଟେ ଥର ମେ ବି କେଉଁ ପୁରୁଣା ଘଳିଆ ବାପା ଥିଲା ବେଳକୁ କେତେବେଳେ ମାଛ ଆସିଥିବ ଯଦି ମୁଁ ଟିକେ ସଫା କରିଥିବି, ନହେଲେ ମୁଁ କେବେ ମାଛ ଚିଙ୍ଗୁଡ଼ି ମାନେ ଏଇ ଯେଉଁ ମୌରାଳି ମାଛ ଛଡ଼େଇନି। ଆଜି ଛଡ଼େଇ ଦେଇଛି ତାମାନେ ଆଜି। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିଛନ୍ତି ଗୋଟେ ନୂଆ ଜିନିଷ କରିଛି ମୁଁ। ଯେଉଁଠି ଆମର ପୁରୁଣା ୟୋଗା ଯାଉଥିଲି, ସେଇଠି ମୁଁ କ'ଣ କଲି, ୟୋଗା ଜଏନ୍ କରିଛି। କାହିଁକି ମୁଁ ନା ଯେତେବେଳକୁ ୟୋଗା କରେ ସେତେବେଳକୁ ନା ମୁଁ ବହୁତ ଫାଷ୍ଟ ସୂର୍ଯ୍ୟ ନମସ୍କାର ଏସବୁ କରୁଥିଲି ହେଲା। ଏବେ ନାଇକି ପେଟ ବାହାରି ଯାଇଛି ବୋଲି ହେଲା, ଟିକେ ମୋଟି ହେଇଛି ବୋଲି ମୁଁ ସେସବୁ ଆଉ କରିପାରୁନି। ମୁଁ କହିଲି ଶକ୍ତି, ମୁଁ ଜଏନ୍ କରିବି ୟୋଗା, ୱାର୍କଆଉଟ୍ ବି କରୁଛି, ୟୋଗା ବି କରିବି ହେଲା। ଆଉ ମାନେ ଆକ୍ଚୁଆଲି ଫିଜିକାଲି ଫିଟନେସ୍ଟା ନିହାତି ଆବଶ୍ୟକ। ତ ସେଥିପାଇଁ ଭାବିଲି ଅନଲାଇନ୍ ହଉ କି ସେଠିକୁ ଯାଇକି ହଉ, ୟୋଗା କିନ୍ତୁ ଜଏନ୍ କରିବି। ତ କାଲିଠୁ ମୋର yoga class 9 to 10 o'clock। ଯଦି ନିଜ ପାଇଁ ଟାଇମ୍ କାଢ଼ିବନି, ଲାଇଫ୍ରେ ବହୁତ ଜଲ୍ଦି କାମ ଶେଷ ହେଲା। ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ। Health is wealth. ଯଦି ହେଲ୍ଥ ଠିକ୍ ରହିଲା, ୱେଲ୍ଥ ବି ରଖିପାରିବେ। ଯଦି ହେଲ୍ଥ ଠିକ୍ ନ ରହିଲା, ୱେଲ୍ଥ ଯେତିକି ଥିବ ସବୁ ଯାକ ଯିବ। ତ ହଉ ଚାଲ, ଏଇଟା ହେଉଛି ଆଜିର ଜ୍ଞାନ। ତାପରେ ମୁଁ ଯାଉଥିଲି ଆଜି ଟିକେ କ'ଣ କହିଲି, ଆଜି ପଖାଳ ମାନେ ଯେଉଁ ଥାଳି ବନିବ, ଆଗକୁ ଆସୁଛି ନା ଆମର କ'ଣ କହିଲେ ପଖାଳ ଦିବସ, ତା ପାଇଁ ସ୍ପେଶାଲ ଥାଳି ଆକ୍ଚୁଆଲି ପ୍ରିପେୟାର କରୁଥିଲି। ଆଉ ଚାଲିଛି ଯୋଗାଡ଼ ଫୋଗାଡ଼, ସକାଳୁ ଟିକେ ଚାଲିଲାଣି, ମାଛ ଫାଛ ଆସି ସାରିଲେଣି। ଆଉ ଥାଳିରେ କ'ଣ କ'ଣ କମ୍ବିନେସନ୍ ହେବ ସେଇଟା ତ ଆପଣଙ୍କୁ ପୁରା କହିବିନି, ଟିକେ କହିବି, ସେଇଟା ଆପଣ ହାଣ୍ଡିଶାଳରେ ଦେଖିବେ। ତ ମୁଁ ଯାଉଛି ଏବେ ଟିକେ ଶାଗ ବଛା ବଛି କରିଦିଏ। ମୁଁ ଆକ୍ଚୁଆଲି ଯେତେବେଳକୁ ବି କୌଣସି ଥାଳି ପ୍ରିପେୟାର କରେ ନା, ଆଗେ ସବୁ ପ୍ରିପାରେସନ୍ କାମ ସାରିଦିଏ। ସେଇ କାମଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କାମ। ସେଇ କାମ ଯଦି ସରିଗଲା, ବାକି ସେଇ ସବୁ ଜିନିଷ ଶୀଘ୍ର ହେଇଯିବ। ତ ସେଇଥିପାଇଁ ମୁଁ ଯାଉଛି ମାନେ ଯେଉଁ ସବୁ ଆଇଟମ୍ କରିବା ପାଇଁ ମୁଁ ଦୁଇ ତିନିଟା ଆଇଟମ୍ ସବୁ ଚପିଂ କରିକି ରଖିସାରିଲିଣି। ବର୍ତ୍ତମାନ ଟିକେ ଶାଗ ବାଛେ, ଆଉ ଶାଗ ବାଛିଲା ପରେ ରୋଷେଇଟା ମୋର ଷ୍ଟାର୍ଟ ହେବ। ଆଉ ଆଚ୍ଛା, ସ୍ୱିଗିରେ ଇନଷ୍ଟାମାର୍ଟ ଆପଣ ୟୁଜ୍ କରୁଛନ୍ତି କି ନାହିଁ? ଇନଷ୍ଟାମାର୍ଟ ୟୁଜ୍ କରନ୍ତୁ, ସାଙ୍ଗେ ସାଙ୍ଗେ ଆଣିକି ପନିପରିବା ଦେଉଛି। ମାନେ ଗୋଟେ 20 ମିନିଟ୍ସରେ ଅର୍ଜେଣ୍ଟ ଦରକାର ଥିଲେ ବି ପରିବାପତ୍ର ଆଣିକି ଦେଉଛି। ଆଉ ସ୍ପେଶାଲି ଶାଗ ତ ବଛା ହେଇକି ଆସୁଛି, ମାନେ ଶାଗ ବାଛିବାକୁ କିଛି ପଡ଼ିବନି, କ୍ଲିନ୍ କରିକି ସେମାନେ ଶାଗ ବି ଦେଉଛନ୍ତି। ଆକ୍ଚୁଆଲି ମୁଁ ନେତ୍ରମଣି ଚ୍ୟାନେଲ୍ ନା ବେଶୀ ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକି ଯେ ଅଲରେଡ଼ି ମୋର ହାଣ୍ଡିଶାଳ ଚ୍ୟାନେଲ୍ ଅଛି ନା, ଆଉ ଯାହା ସବୁ ୟୁନିକ୍ ବନଉଛି ସେସବୁ ହାଣ୍ଡିଶାଳ ପାଇଁ ବନଉଛି। ସେଥିପାଇଁ most of the cooking part ଯାକ ମୁଁ ମୋର ନେତ୍ରମଣି ଚ୍ୟାନେଲରେ ମୁଁ ସେୟାର କରେନି। ଆଉ ଯଦି ନେତ୍ରମଣି ଚ୍ୟାନେଲରେ ସେୟାର କରିବି ତ ହାଣ୍ଡିଶାଳରେ କ'ଣ କରିବି? କାରଣ ହାଣ୍ଡିଶାଳ ହେଉଛି ମୋର ବହୁତ ପୁରୁଣା ଚ୍ୟାନେଲ୍। ସେଥିପାଇଁ ମୁଁ ନେତ୍ରମଣିରେ ଆପଣଙ୍କୁ ସ୍ପେଶିଆଲି ମୋର ମୁଁ ଯାହା ମୋ ଘର ପାଇଁ କରୁଛି, ଯେଉଁଟା ପାଇଁ ମାନେ ମୋତେ ଖୁସି ଲାଗେ, ମୁଁ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ରୋଷେଇ ପାର୍ଟଟା ମୁଁ ସେଥିପାଇଁ ଏତେ ସେୟାର କରୁନି। ଦେଖିବି ଆଜିକାଲି ଯଦି ମୁଁ କିଛି କିଛି ନୂଆ ଆଇଟମ୍, ମୋ ରେଗୁଲାର ଫୁଡ଼୍ ଯାହା ମୁଁ ଖାଏ, ଯଦି ସେସବୁ ଜିନିଷ ମୁଁ ବନଉଛି, ଦେନ୍ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଗୋଟେ ଜାଣିଛ ନା, ବିଲିଭ୍ କରିବେନି, ଯାହାକି ହଁ ଅଳ୍ପ ଟିକେ ରୋଷେଇବାସ କରିଦେଲି ସରିଲା। ମୋତେ ବେଶୀ ଇଚ୍ଛା ମୋ ଘର ପାଇଁ କିଛି କରେ ହେଲା। ମୋ ଘର ପାଇଁ କ'ଣ ଡିଜାଇନ୍ କରିବାର ଅଛି, କ'ଣ ବ୍ଲାଉଜ୍ ଷ୍ଟିଚ୍ କରିବାର ଅଛି, ବାହାରକୁ ସପିଂ ଯିବାର ଅଛି, ମୋତେ ଏଇସବୁ ଜିନିଷ ବେଶୀ କରିବାକୁ ଇଚ୍ଛା ହୁଏ। ଆଉ ବେଶୀ ଇନଷ୍ଟାଗ୍ରାମରେ ଟିକେ ରହୁଛି ଆଜିକାଲି। କାହିଁକି କହିଲ, ମୋତେ ଲାଗୁଛି ମୋ ଦିନକର ଯେଉଁ ଫ୍ରଷ୍ଟ୍ରେସନ୍ ଥାଏ ନା, ମୁଁ ସେ ଟିକେ ରିଲ୍ସ ଫିଲ୍ସ କରିଦେଲେ ମୋତେ ଟିକେ ବହୁତ ଖୁସି ଲାଗେ। ଆଉ ସ୍ପେଶାଲି ବିଲିଭ୍ କରିବେନି, ମୁଁ ରିଲ୍ସ କରିବା ରିଜନ୍ ହେଉଛି ସନ୍ଧ୍ୟାବେଳରେ ଯେଉଁ କ'ଣ କହିଲେ ୱାର୍କଆଉଟ୍ ଏତେ କରିବାକୁ ଇଚ୍ଛା ହୁଏନି। ସକାଳ ସବୁ ସରିଲା ପରେ ମୁଁ ଯେଉଁ ନାଚି କୁଦିକି କାଇଣ୍ଡ ଅଫ୍ ମୋର ୱାର୍କଆଉଟ୍ ହିଁ ହେଉଛି, ମୋର ୱାନ୍ ଆୱାର ଦେଉଛି ଏମିତି ଡ୍ୟାନ୍ସ କରି କରିକି। ହଁ, ଅବଭିୟସଲି ମୁଁ ଡ୍ୟାନ୍ସରେ ଏତେ ପରଫେକ୍ଟ ନୁହଁ, କିନ୍ତୁ କ'ଣ କହିଲେ ଇଚ୍ଛା ହେଉଛି, ଇଚ୍ଛା ଥିଲା ଛୋଟବେଳୁ ଟିକେ ଡ୍ୟାନ୍ସ କରିବା ପାଇଁ, ବଟ୍ ଆମକୁ ସେସବୁ ଜିନିଷ ଏତେ ଛୋଟବେଳୁ ମିଳେନି ସେ ଫ୍ୟାସିଲିଟି ଯାକ। ଆଉ ଏବେ ବୁଢ଼ୀ ବୟସରେ ଆଉ ଡ୍ୟାନ୍ସ କ୍ଲାସ୍ ଯିବାକୁ ବି ଇଚ୍ଛା ହେଉନି। ସତୀ ମୋତେ ସବୁବେଳେ କୁହନ୍ତି, ବେଲି ଡ୍ୟାନ୍ସ କର ଗୁଡୁ, ବେଲି ଡ୍ୟାନ୍ସ। ତାଙ୍କୁ ବହୁତ ଇଚ୍ଛା ବେଲି ଡ୍ୟାନ୍ସ କି ବେଲି ଡ୍ୟାନ୍ସ କର। ମୁଁ ହିଁ ଯାଏନି। ହଁ, ଏତେ ଦୂର କିଏ ଯିବ ଡ୍ୟାନ୍ସ କରିବାକୁ? ଏବେ ରିଏଲାଇଜ୍ ହେଉଛି, କାଶ ମୁଁ କରିଥାନ୍ତି ଆଗରୁ। ତ ସେଥିପାଇଁ ନିଜର ଭଡ଼ାସ କରିବା ପାଇଁ ରିଲ୍ସ ଦେଖିକି ଟିକେ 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 ନାଚି ପକଉଛି। ଆଜି ନା ପୁରା ଭଲ ଭାବରେ ଖୋଜାଇଛି। ମୌରାଳି ମାଛ ଆସିଥିଲା ଦେଖନ୍ତୁ ଫ୍ରେଶ୍ ଟୁ ହୋମ୍ରେ। ଏ ମୌରାଳି ମାଛ ଭଜା ବନେଇଥାନ୍ତି, ଦେଖିଲା ବେଳକୁ ମୌରାଳି ମାଛ ସାଇଜ୍ ବଡ଼ ଅଛି ବଟ୍ କ୍ଲିନ୍ ନାହିଁ। ସେଟାକି ମାଛ କ୍ଲିନ୍ କରିବା ମୋତେ ସବୁଠୁ ବଡ଼ ଟାସ୍କ ଲାଗେ, ବଟ୍ କରିବାକୁ ବାଧ୍ୟ, ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ମୁଁ ଭାବିଲି ରୋଷେଇଟା ସରିଲାଣି, ଶୀଘ୍ର ଶୀଘ୍ର ମାଛ ଟିକେ ଭାଜିଦିଏ ଲାଷ୍ଟରେ। ଆଉ ନା, ସେ କ'ଣ କହିଲ, ଯେତେବେଳେ ଶୀଘ୍ର ରୋଷେଇ ସରିବାର ଥିବ ନା, କିଛି ନା କିଛି ଗୋଟେ ଗଡ଼ବଡ଼ି ହେଇଯିବ, ଯେଉଁଟାକି ସବୁ ଜିନିଷ ଲେଟ୍ ହେବ। ଟିକେ ଏମିତି ବଡ଼ ବଡ଼ ମାଛକୁ ଜଷ୍ଟ ଏଇ ମୁଣ୍ଡ ପାଖରୁ ଏମିତି ଛିଡ଼େଇ ଦେଇକି ଏମିତି ଚିପି ଦେଉଛି, ତାର ଅନ୍ତ ପିତୁଳା ଏମିତି କରିକି ବାହାର କରିଦେଉଛି। ଖାଲି ଟିକେ ଟିକେ ବଡ଼ ବଡ଼ ମାଛରୁ ହିଁ ବାହାର କରୁଛି, ବେଶୀ ଛୋଟ ଛୋଟ ମାଛରୁ ବାହାର କରିବା ସେ ଛିନଛତ୍ର ହେଇଯିବ ବାହାର କଲେ। ଆଜି ଯାହା ଖାଇବା ହେଇଛି, ଏ ପଖାଳ ଖାଲି ଖାଇକି ଶୋଇବା କଥା ନା? ଆଉ ଇଏ ଯେଉଁ ଖାଇବାର ମଜା ହେଉଛି, ତାପରେ ମୋର ଖଜା ବି ବାହାରିବ। କାହିଁକି କହିଲ, କିଚେନ୍ ଯେମିତି କି ପଡ଼ିଛି, ଏତେ ଆଇଟମ୍ ବନେଇଲା ପରେ କିଚେନ୍ର ଅବସ୍ଥା ନାହିଁ। ଭାଇ, ତୁମେ କ'ଣ ଗବା ଗବ ଖାଇଦେଉଛ, କହୁନ ଟିକେ କିଛି।
ଖାଇବାଟା ଟେଷ୍ଟି ହେଇଛି ନା, ମସ୍ତ ଲାଗୁଛି। ପଖାଳ ସହିତ ଏତେ ସବୁ ଆଇଟମ୍, ପଖାଳ ଦିବସ ଭଳିଆ ଫିଲ୍ ହେଉଛି।
କାହାକୁ ଏମିତି ବାଇଗଣର ଭୁଣ୍ଡି ଭଲ ଲାଗେ?
ବାଇଗଣର ଭୁଣ୍ଡି?
ହୁଁ, ମସ୍ତ ଲାଗେ ଏଟା।
ନା, ମୁଣ୍ଡି।
ମୁଣ୍ଡି। ଇଡଲି ଖାଇକି, ଦୋସା ଖାଇକି, ମୁଣ୍ଡି କ୍ୟା ମୁଣ୍ଡି ମନେ ଅଛି ଶାହରୁଖ ଖାନର ଡାଇଲଗ। କ'ଣ ଅବସ୍ଥା ହେଇକି ପଡ଼ିଛି, ଭଗବାନ ଭଗବାନ ଭଗବାନ! କୋଉ ଆଡ଼ୁ ଷ୍ଟାର୍ଟ କରିବି କିଛି ବୁଝିପାରୁନି। ମୁଁ ନା ଖାଇକି ଟିକେ ଶୋଇବାକୁ ଗଲି, କିନ୍ତୁ ମୁଣ୍ଡଟା ନା କିଚେନରେ ଅଛି। କିଚେନ୍ ବହୁତ ମ୍ୟାସ୍ ଅପ୍ ହେଇକି ପଡ଼ିଛି। ଟିକେ କ୍ଲିନ୍ କରିଦିଏ, ତାପରେ ଟିକେ ରିଲାକ୍ସ ହେଇକି ଟିକେ ଗଡ଼ିବି। କାହିଁକି କହିଲ, ବହୁତ ବହୁତ ଟାୟାର୍ଡ଼ ଲାଗିଲାଣି, ଗୋଡ଼ କାଟୁଛି ମୋତେ।
କରୁଛନ୍ତି ନା କେତେ ଲାଇଟ୍ ଲାଗିଛି। ଆକ୍ଚୁଆଲି ଏବେ ଜଷ୍ଟ ରିସେଣ୍ଟଲି କ'ଣ ହେଲା, ଜଣେ ଆସିଥିଲେ, ମାନେ ଗୋଟେ ବ୍ୟାଙ୍କର ପ୍ରେସିଡେଣ୍ଟ ଆସିଥିଲେ ହେଲା ବୁଲିବାକୁ, ଟିକେ ବୁଲିବାକୁ ନାହିଁ, ସେ କ'ଣ ସୋସାଇଟିର କାମ କିଛି ଥିଲା। ଯେହେତୁ ଶକ୍ତି ପ୍ରେସିଡେଣ୍ଟ ନା, ସେ ଟିକେ ଆସିଥିଲେ ସେ କାମରେ। ସିଏ ଆମ ଘରକୁ ଦେଖିକି ଏତେ ଖୁସି ହେଇଗଲେ। ତାପରେ ମୁଁ ଶୋଇଥିଲି, ଲିଟରାଲି ମୋତେ ଡକେଇଲେ, କହିଲେ कि मैडम, हमारा किसी दिन, मतलब थोड़े दिन के बाद हम लोग का घर का काम शुरू हो रहा है और आपको प्लीज़ 4-5 दिन के लिए मैं किडनैप करके लेके जाने वाला हूँ और मेरी बीवी तो अच्छा अच्छा खाना बना देती है, आपको कोई प्रॉब्लम नहीं होगा खाने वाने में, लेकिन मेरा घर का प्लीज़ थोड़ा इंटीरियर करा दीजिए। ଏତେ ଖୁସି ଲାଗିଲା ଯଦି ଗୋଟେ ଅନନୋନ୍ କ୍ୟାରେକ୍ଟର ଆସିକି ମାନେ ଯଦି ତମ ଘରର ଏତେ ତାରିଫ କରୁଛନ୍ତି। That two ମୁଁ ଯେଉଁ ପ୍ଲେଟ୍ସ ଯାକ ବନେଇଥିଲି ନା ଡାଇନିଂର, ତାର ବହୁତ ତାରିଫ ହେଇଛି, ଆମ ମନ୍ଦିରର ବହୁତ ତାରିଫ ହେଇଛି, ଆମ କିଚେନ୍ର ବହୁତ ତାରିଫ ହେଇଛି। ବହୁତ ହି ଖୁସି ଲାଗିଲା ଆଜି ଦିନଟା, ମାନେ ମନ ଖୁସି ହେଇଗଲା ଯେ ହୁଏ ନା ବହୁତ ପରିଶ୍ରମରେ ଛୋଟ ଛୋଟ ଜିନିଷ ଆମେ କରୁଛୁ, ଆଉ କିଏ ଗୋଟେ ଆସିକି ଯଦି ତାରିଫ କରିଦିଏ ନା, ଓ ମାଇ ଗଡ୍, ମସ୍ତ ଲାଗିଲା, ଖୁସି ଲାଗିଲା ଶୁଣିକି। ଆଉ ସେଥିପାଇଁ କୁହନ୍ତି ନା, ସବୁବେଳେ ଅଲଗା ଭାବନ୍ତୁ, ସବୁବେଳେ ଅଲଗା କରିବାକୁ ଚେଷ୍ଟା କରନ୍ତୁନି, କମନ୍ କରନ୍ତୁନି, ସବୁବେଳେ ଟିକେ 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 ଡିଫରେଣ୍ଟ ଡିଫରେଣ୍ଟ ସବୁ ଜିନିଷର ଡିଜାଇନ୍ କରନ୍ତୁ। ନାହିଁ କି କେବଳ ଘର କାମ ହଉ, ଡ୍ରେସ୍ କାମ ହଉ, ଶାଢ଼ୀ ହଉ, ଆପଣଙ୍କର ନିଜର ମେକଅପ୍ ହଉ, what ever, ସବୁ ଜିନିଷ ସବୁବେଳେ ଚେଷ୍ଟା କରନ୍ତୁ ଟିକେ ୟୁନିକ୍ କରିବି, ନା କି କପି କରିଦେବି। ସିଏ ସେମିତି କଲା ତ ମୁଁ ବି ସେମିତି କରିଦେବି, ସେମିତି ଭାବନି। ହଁ, ଲୋକଙ୍କଠୁ ଜ୍ଞାନ ନିଅ, ଲୋକଙ୍କଠୁ ଜିନିଷ ଦେଖ, ଲର୍ନ କର। ହଁ, ଇଏ ଏମିତି କରୁଛି, ମୁଁ ଟିକେ ଏମିତି ମୋଡ଼ିଫାଏ କରିକି କରିବି ତ ସେଇଟା ଆହୁରି ଭଲ ଲାଗିବ। ସେମିତି ଭାବିକି ସବୁବେଳେ ଜିନିଷଟା ବନାନ୍ତୁ, ଦେଖିବେ ଆପଣଙ୍କର ମନ ବହୁତ ଖୁସି ଲାଗିବ ଆଉ ସେଥିରେ ଗୋଟେ କିଛି ନୂଆ ଜିନିଷ ହିଁ ବାହାରିବ। ବେଶୀ ଗପିଦେଲି ନା, ସେଇଟା ହେଉଛି ମାନେ ମୋ ଥଟ୍, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ମୁଁ ଏବେ ଯାଏ। ଆଉ ରୋଷେଇବାସ ତ ଆଜି ଆଉ କିଛି ଟେନସନ୍ ନାହିଁ, କାରଣ ଅଲରେଡ଼ି ପଖାଳ ପାଇଁ ଯେତିକି ଆଇଟମ୍ ସବୁ ବନାଇଛି ସେ ସବୁ ରାତିରେ ବଞ୍ଚିବ। ତ ମୁଁ ଆଜି ନା ଟିକେ ଫେସ୍ର କେୟାର କରିବା ଷ୍ଟାର୍ଟ କରୁଛି, କାରଣ ଯେବେଠୁ ଘରୁ ଆସିଲିଣି ସେ ପର୍ଯ୍ୟନ୍ତ ଫେସ୍ର କେୟାର ମୋର ବିଲକୁଲ ହେଉନଥିଲା। ଆଉ ସବୁବେଳେ ମୋ ବୋଉ କ'ଣ କହିଲ, ଗୋଟେ ଫେସ୍ ପ୍ୟାକ୍ ସବୁବେଳେ ଦିଏ, ବାକି ଆଉ କିଛି ପ୍ୟାକ୍ ସେ ଜାଣିଥାଉ କି ନ ଜାଣିଥାଉ, କିନ୍ତୁ ସବୁବେଳେ କହେ କି ଗୋଟେ ଜିନିଷ ସବୁଠୁ ବେଷ୍ଟ, ସେଇଟା ହେଉଛି ଆମର ଦହି, ବେସନ, ହଳଦୀ। ଆଉ ଏ ସମର ପାଇଁ ବହୁତ ଭଲ, କାରଣ ଦହି ଲଗେଇଲେ ବେଶୀ ଥଣ୍ଡା ହେବନି, କାରଣ ଖରାଦିନ ତ ଅଲରେଡ଼ି ଗରମ ହେଉଥିବ। ସେ ଦହି, ହଳଦୀ, ବେସନ ଯେଉଁଟାକି ଆମର ଯୁଗ ଯୁଗରୁ ଏଇଟା ଆସିଛି, ତ ସେଇଥିପାଇଁ ମୁଁ ସେଇଆ ଭାବିଲି ଆଉ କ'ଣ କରିବି ଏଇ ଖରାଦିନେ ସମର ପାଇଁ ସବୁଠୁ ଭଲ ପ୍ୟାକ୍ ହେଉଛି ଆମର ଦହି, ହଳଦୀ ଆଉ ବେସନ। ଦହି ବଦଳରେ ଆପଣ ଇଏ ବି ୟୁଜ୍ କରିପାରିବେ, କ'ଣ କହିଲେ କ୍ଷୀର, କିନ୍ତୁ ଦହିଟା ବେଷ୍ଟ। ଆଉ ଗୋଟେ ଜିନିଷ ଅଏଲି ସ୍କିନ୍ ପାଇଁ ସବୁଠୁ ବେଷ୍ଟ, କାରଣ ବେସନ ଅଛି, ବେସନ ଆପଣଙ୍କର ଅଏଲନେସ୍କୁ କଣ୍ଟ୍ରୋଲ କରିବ। ତ ଯଦି ସମର ପାଇଁ ଆପଣ ଏଇଟା ଲଗାନ୍ତୁ, କାରଣ ସମରରେ ଅଏଲି ସ୍କିନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ବହୁତ ସ୍ୱେଟିଂ ହେଲେ ତାଙ୍କ ଫେସ୍ରୁ ବହୁତ ଅଏଲ୍ ରିଲିଜ୍ ହୁଏ। ସେ ତ ଆପଣ ଯଦି ଏମିତି ପ୍ୟାକ୍ ଆପଣ ଡେଲି ଲଗାଉଛନ୍ତି, ବେଷ୍ଟ। ସନ୍ ଟ୍ୟାନ୍ ତ ବିଲକୁଲ ହେବନି, ଗୋରାକୁ ଗୋରା ହେବେ ଆଉ ସବୁବେଳେ ଫ୍ରେଶ୍ ଫିଲ୍ ହେବ। ଦହି ସେକାଶେ ଫେସ୍ରେ ଗ୍ଲୋ ବି କରିବ ଆଉ ସମର ଡଲନେସ୍ ତ ବିଲକୁଲ ହିଁ ନଥିବ। ତ ଏଇ ପ୍ୟାକ୍ ନିହାତି ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ମୁଁ ସେଇଟା ଏବେ ଚଲେଇଛି ଟିକେ। ଆଗରୁ ବହୁତ କେୟାର କରୁଥିଲି, ମୋ ଘରକୁ ଯାଇକି ଆସିଲା ପରଠୁ ସବୁ ଜିନିଷ ବଦଳିଗଲା। ଆଉ ସବୁଠୁ ବେଷ୍ଟ ଟାଇମ୍ ହେଉଛି ପ୍ୟାକ୍ ବଗେରା ଲଗେଇବା ପାଇଁ, ସ୍କିନ୍ କେୟାର କରିବା ପାଇଁ, ସେଇଟା ହେଉଛି ଆଫ୍ଟରନୁନ୍। ରାତିରେ ଶୋଇବା ପୂର୍ବରୁ କ'ଣ ଗୋଟେ ଟୋନର୍ ହଉ କି ମଇଶ୍ଚରାଇଜର୍ ହଉ ଲଗେଇକି ଶୁଅନ୍ତୁ, ବଟ୍ ଖରାବେଳ ସମୟରେ ଯଦି ଆପଣଙ୍କର ସ୍କିନ୍ କେୟାର କରୁଛନ୍ତି ବହୁତ ଭଲ। ମୁଁ ତ ଏଇଟା ଫେସ୍ରେ ଲଗେଇଦେଲି, ଏବେ 20 ମିନିଟ୍ ୟାକୁ ୱେଟ୍ କରିବି, ଶୁଖିଲା ପରେ ଏଟାକୁ ମୁଁ ଧୋଇବି। ତ ଏବେ ହେଉଛି ରିଲାକ୍ସ ଟାଇମ୍। ଆଫ୍ଟରନୁନ୍ରେ ଲଗେଇକି ଏମିତି ଟିକେ ରିଲାକ୍ସ କରନ୍ତୁ, ବହୁତ ଭଲ ଲାଗିବ। 20 ମିନିଟ୍ସ ପରେ ମୁହଁ ଧୋଇଲା ପରେ ଏଗେନ୍ ଆମେ ଦେଖା ହେବା, ଠିକ୍ ଅଛି? ମୋ ମାଇ ଆଜିର ଦିନ ପଖାଳରେ ଭଗବାନ ଖାଇବାରେ ଯେତିକି ମଜା, ସେ ଯେଉଁ ମାଛ ଛଡ଼େଇଛି ମୁଁ ବୋଧେ କେଉଁ କାଳ ହେଲାଣି ମାଛ ସଫା କରିନଥିଲି। କେଉଁ କାଳ ମାନେ କେଉଁ ବର୍ଷ, 10 15 ବର୍ଷ 20 ବର୍ଷ ହେଇଥିବ ମୁଁ ମାଛ ଗୋଟେ ଥର ମେ ବି କେଉଁ ପୁରୁଣା ଘଳିଆ ବାପା ଥିଲା ବେଳକୁ କେତେବେଳେ ମାଛ ଆସିଥିବ ଯଦି ମୁଁ ଟିକେ ସଫା କରିଥିବି, ନହେଲେ ମୁଁ କେବେ ମାଛ ଚିଙ୍ଗୁଡ଼ି ମାନେ ଏଇ ଯେଉଁ ମଉରାଳି ମାଛ ଛଡ଼େଇନି। ଆଜି ଛଡ଼େଇ ଦେଇଛି ତାମାନେ ଆଜି। ହଉ ଚାଲ, ଏଇଟା ଟିକେ ଶୁଖିଯାଉ, ମନେ ରହିବ ପଖାଳ ଦିବସରେ ଥାଳି ବନେଇଲା ବେଳକୁ ଆଜି ମୁଁ ମଉରାଳି ମାଛକୁ ସଫା କରିଛି।
ଓହୋ, ବହୁତ ଦିନ ପରେ ପ୍ୟାକ୍ଟା ଲଗେଇଲା ବେଳକୁ ରିଲାକ୍ସ ଲାଗୁଥିଲା। ଯଦି ବି ଆପଣ କେବେ ପ୍ୟାକ୍ ଲଗାଉଛନ୍ତି, ଏ ପ୍ୟାକ୍ଟା କଣ୍ଟିନ୍ୟୁ କରନ୍ତୁ ପୁରା ଏଇ ସମରଟା। ଆଉ ସମର ଭେକେସନ୍ ସରିଲା ବେଳକୁ ଆପଣ ଦେଖିବେ ଆପଣଙ୍କ ଫେସ୍ ପୁରା ଚକାଚକ ହେଉଥିବ। ଏବେ ପୁରା ରିଲାକ୍ସ। ସେ ଯାହା ବି କ'ଣ କଲେ ସେ ବେସନଟା ଟିକେ ମାନେ ଥାଏ ନା, ଫେସ୍ଟା ପୁରା ହାର୍ଡ଼ ହାର୍ଡ଼ କରିଦିଏ, ତ ସେଥିପାଇଁ ଟିକେ ଫେସ୍ ମାନେ ହିଟ୍ ହିଟ୍ ଲାଗୁଥାଏ ସେଇଟା। ସବୁବେଳେ ଏମିତି ପ୍ୟାକ୍ ଲଗେଇଲା ପରେ ଯଦି ରୋଜ୍ ୱାଟର୍ ଲଗେଇ ଦେଉଛନ୍ତି, ଫେସ୍ଟା ବହୁତ କୁଲ୍ କୁଲ୍ ରିଲାକ୍ସ ଫିଲ୍ ହୁଏ। ହଉ ତାହେଲେ ଭିଡ଼ିଓଟା ବର୍ତ୍ତମାନ ଏଣ୍ଡ କରିଦେଉଛି। ମୁଁ ଯାଉଛି ବାହାରକୁ ବୁଲିବାକୁ, ମାନେ ବାହାରେ ଟିକେ ବୁଲି ଦେଇକି ଆସେ, ଭଲ ଲାଗୁନି ଘରେ ବସି ବସିକି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। ଆଉ ଇନଷ୍ଟା ରିଲ୍ସ ଦେଖନ୍ତୁ, ଇନଷ୍ଟାଗ୍ରାମ ରିଲ୍ସ ବନାନ୍ତୁ, ନିଜକୁ ଆକ୍ଟିଭ୍ ରଖନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ତେବେ ଯାଇକି ନେତ୍ରମଣି ଯାହା ବି ସବୁ ଲେଟେଷ୍ଟ ଅପଡ଼େଟ୍ ହେଉଥିବ ଆପଣ ସବୁ ଦେଖିପାରୁଥିବେ।